ଉଚ୍ଚତା ମାତ୍ର 1.5 ଫୁଟ, ହେଲେ ସ୍ୱପ୍ନ ତାଙ୍କର ଆକାଶ ପରି ବିଶାଳ। ଶରୀର ସାଥ ଦେଉନି, କଥା କହିପାରୁନାହାନ୍ତି କି ଶୁଣି ବି ପାରୁନାହାନ୍ତି। ତଥାପି ହାର ମାନିନାହାନ୍ତି ଏ କୁନି ଝିଅ। ଏ କୁନି ଝିଅ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ମହୁଲପାଳସ୍ଥିତ ନିଗମାନନ୍ଦ ହାଇସ୍କୁଲର ଛାତ୍ରୀ ସୁନିତା ନାୟକ। ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ ଯେ ଚଳିତ ବର୍ଷ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ସେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ରାଜ୍ୟର ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ପରୀକ୍ଷାର୍ଥୀ ଭାବେ ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଜାଣିଛନ୍ତି, ସୁନିତା ଶୁଣିପାରନ୍ତି ନାହିଁ କି କହିପାରନ୍ତି ନାହିଁ, କିନ୍ତୁ ତାଙ୍କ ଆଖିରେ ଅଛି କିଛି କରି ଦେଖାଇବାର ଜିଦ୍। ନିଜର ସବୁ ଅକୁହା କଥାକୁ ସେ ଠାର ମାଧ୍ୟମରେ ପ୍ରକାଶ କରନ୍ତି। ଆଉ ସୁନିତାଙ୍କର ଏହି ନୀରବ ଭାଷାକୁ ବୁଝିପାରନ୍ତି କେବଳ ତାଙ୍କର ମା। ସେଥିପାଇଁ ତ ସୁନିତା ଭିନ୍ନକ୍ଷମ ହୋଇଥିବାରୁ ନିଜ ଝିଅକୁ ମଣିଷ କରିବା ପାଇଁ, ତା ସ୍ୱପ୍ନକୁ ପୂରଣ କରିବା ପାଇଁ ମା ସାଜିଛନ୍ତି ଝିଅର ସାହାରା। କାଖରେ କାଖେଇ ସେ ନେବା ଆଣିବା କରୁଥିବା ବେଳେ ତାଙ୍କ ପାଇଁ ପରୀକ୍ଷା ଖାତାରେ ଉତ୍ତର ଲେଖୁଛନ୍ତି ତାଙ୍କ ସମ୍ପର୍କୀୟ ଭାଇ। ସୁନିତା ଇସାରାରେ ଉତ୍ତର ବୁଝାଉଛନ୍ତି, ଆଉ ଭାଇ ସେସବୁକୁ ଖାତାରେ ଉତାରି ଦେଉଛନ୍ତି। ଏ ଦୃଶ୍ୟ ଯେତିକି ଭାବପୂର୍ଣ୍ଣ, ସେତିକି ଶିକ୍ଷଣୀୟ ମଧ୍ୟ। ଶାରୀରିକ ଅକ୍ଷମତା ଯେ ସଫଳତା ପଥରେ ବାଧା ସାଜିପାରିବ ନାହିଁ, ତାହା ପ୍ରମାଣ କରି ଦେଖାଇଛନ୍ତି ସୁନିତା। ସୁନିତାଙ୍କର ଏହି ସଂଘର୍ଷ ଏବଂ ମାଙ୍କର ମମତାକୁ ଆମର କୋଟି କୋଟି ପ୍ରଣାମ।